ସମାଜସେବା କରୁଥିବା ଓଡ଼ିଶା ଭାଇ ଭଉଣୀ ସେବା ସଂଗଠନ ସଦସ୍ୟମାନେ ମିଶି ପୁରୀ ଜିଲ୍ଲାର ନିମାପଡ଼ାରୁ ଚାରିଛକ ସ୍ଥିତ ରୋଡ୍ ସାଇଡ୍ର ଅନେକ ଖାଲି ସ୍ଥାନମାନଙ୍କରେ କରିଛନ୍ତି ବୃକ୍ଷରୋପଣ। ବୃକ୍ଷ ଅଭାବରୁ ନିଅଣ୍ଟିଆ ବର୍ଷା ଏବଂ ହେଉଥିବା ବିଭିନ୍ନ ଅସୁବିଧାକୁ ଆଖି ଆଗରେ ରଖି ଏହି ସେବା ସଂଗଠନ ସଦସ୍ୟମାନେ ମିଶି ପ୍ରଥମ ପର୍ଯ୍ୟାୟରେ କିଛି ମାତ୍ରାରେ ବୃକ୍ଷରୋପଣ କରିଛନ୍ତି। ଏଭଳି ଆଗକୁ ଅନେକ ଖାଲି ସ୍ଥାନମାନଙ୍କରେ ସବୁଜ ସବୁଜିମା କରିବା ପାଇଁ ଶପଥ କରିଛନ୍ତି। ପୁରୀ ଜିଲ୍ଲାରୁ ସ୍ୱପ୍ନା ମଲ୍ଲିକଙ୍କ report, The Republic Odisha 24 News.
ଆମେ ଓଡ଼ିଶା ଭାଇ ଭଉଣୀ ସେବା ସଂଗଠନରୁ ଆସିଛୁ। ହେଉଛି ଆମେ ଆଣିଥିଲୁ 100 ଖଣ୍ଡେ ଗଛ। ଆମର ଉଦ୍ଦେଶ୍ୟ ହେଉଛି ଗଛ ଲଗାଇବା। ଏହାର କାରଣ ହେଉଛି ଗୋଟେ ଗଛ ଗୋଟେ ଜୀବନ ବଞ୍ଚେଇପାରେ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ ଖରା ହେଉଛି, ସବୁର କାରଣ ହେଉଛି ଏ ଗଛ। ଯଦି ଆମେ ଗଛକୁ ସୁରକ୍ଷିତ ନ ରଖିବା ବା ଗଛ ନ ଲଗେଇବା, ସବୁବେଳେ ଗଛ କାଟିବା, ତ ଆମେମାନେ ସବୁବେଳେ ଏମିତି ଅସୁବିଧାର ସମ୍ମୁଖୀନ ହେବା। ସେଥିପାଇଁ ଆଜି ଆମ ଭାଇ ଭଉଣୀ ସେବା ସଂଗଠନ ନିଷ୍ପତ୍ତି ନେଲେ, ଆମେ ହର ମାସରେ କିଛି କିଛି ଗଛ ଲଗେଇବୁ। 5ଟି ହଉ କିମ୍ବା 10ଟି ହଉ, ଆମେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ଗଛ ଲଗେଇବୁ ବୋଲି ନିଷ୍ପତ୍ତି ନେଇଛୁ। ମୁଁ ବି ସମସ୍ତଙ୍କୁ କହିବି, ଯେଉଁଭଳି ଆମ ଭଳି ଅଛି, ଯେଉଁଭଳି ସଂଘ ଅଛି, ମୁଁ ସେମାନଙ୍କୁ ଗୋଟେ କଥା କହିବି, ଆପଣମାନେ ବି ଗଛ ଲଗାନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ଦେଶ ବଞ୍ଚାନ୍ତୁ।
ଗୋଟିଏ ଗଛ ଗୋଟିଏ ଜୀବନ ବି ବଞ୍ଚେଇ ପାରେ। ଆଉ ଯାହା ହଉ, ଗଛ ଅଛି ବୋଲି ଆମେ କିଛି ମାନେ ଛାଇ ବି କିଛି ଖରାରେ ବାହାରିଲେ ଛାଇ ଜାଗାରେ ଦେଖି ରହିଯାଉଛେ। ଗଛ ହିଁ ସବୁଠୁ ମାନେ ମୂଲ୍ୟବାନ ଜିନିଷ ହେଲା ମାନେ ଗଛ, ବୁଝିପାରୁଛନ୍ତି? ତାପରେ ଗୋଟେ ଜିନିଷ ହେଲା ଗଛ ସବୁ ପାଇଁ ଗଛ ହିଁ ବହୁତ ବଢ଼ିଆ ଗଛ। ତାପରେ ଆମେ ଆଜି 100 ଗଛ ବି ଆଣିଥିଲୁ, ଲଗେଇଛୁ। ଆଉ ଏମିତି ସମସ୍ତେ ଗଛ ଯଦି ଆଣିକି ବି କିଛି ଲଗେଇବେ, ଆହୁରି ଆମମାନଙ୍କ ଦେଖରେ ଭାଇ ଭଉଣୀମାନେ ଏମିତି ରାସ୍ତା କଡ଼ରେ ବି ମାନେ ସେଇଟା ଭଲ ହେବ। ଗଛ ହିଁ ସବୁଠାରୁ ତ ହିଁ ଭଲ ଗଛ ଜିନିଷଟା ହିଁ ଗଛ ହିଁ ଭଲ, ଗଛ ହିଁ ଜୀବନ।